କଟକ ଜିଲ୍ଲା ସାଲେପୁର ବ୍ଲକ କିଶିନାପୁର ପୁରୁଣା ପ୍ରସିଦ୍ଧ ଚାଟେଶ୍ୱର ମନ୍ଦିର ଏବେ ଅସୁରକ୍ଷିତ। କେଉଁଠି କାନ୍ଥ ଫାଟି ଆଁ କଲାଣି ତ ଆଉ କେଉଁଠି ସିମେଣ୍ଟ ଛାଡ଼ିଗଲାଣି, ଆଉ କେଉଁଠି ପଥର ଖସି କାନ୍ଥରେ ଗାତ ସୃଷ୍ଟି ହେଲାଣି। ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ପୂଜକ, ଭକ୍ତ ଏବଂ ଶ୍ରଦ୍ଧାଳୁ ନିଜକୁ ଅସୁରକ୍ଷିତ ମଣୁଛନ୍ତି। ଏଣ୍ଡାମେଣ୍ଟ କମିଶନ ଦ୍ୱାରା ପରିଚାଳିତ ହେଉଛି ମନ୍ଦିର, ହେଲେ ମନ୍ଦିର ଏବେ ଅସୁରକ୍ଷିତ ହୋଇପଡ଼ିଛି। ପୁରୁଣା ପ୍ରସିଦ୍ଧ ମନ୍ଦିରର ସୁରକ୍ଷା ପାଇଁ ଏବେ ପ୍ରଶାସନକୁ ନିବେଦନ କରିଛନ୍ତି ପୂଜକ ଏବଂ ଜନସାଧାରଣ।
ମନ୍ଦିରର କିଛି ଅଂଶ ଶ୍ରେଣୀ ଖାଇଯାଇଛି, ଯେଉଁ ଶ୍ରେଣୀ ପଥରକୁ ମାନେ ୱେଟ୍ ତାର ସମ୍ଭାଳେ, ସେ ଶ୍ରେଣୀ ଖାଇଗଲାଣି। ଆମେ ଚାହୁଁଛୁ ତାର ମରାମତି କରାଯାଉ ବା ଯେଉଁ ଇଲେକ୍ଟ୍ରିକ୍ ଯେଉଁ ପୋଲ୍, ଲୁହା ପୋଲ୍ ତାର ଦିଆଯାଉ, କାହିଁକିନା ଏବେକା ଶ୍ରେଣୀ ଆଉ ଆଗକା ଶ୍ରେଣୀ ଭିତରେ ବହୁତ ତଫାତ ରହୁଛି। ସେ ତ ବହୁତ କମ୍ ଶୀଘ୍ର ଖାଇଯିବ। ଲୁହା ଆଙ୍ଗେଲ ତା ଦେହରେ ଦିଆଗଲେ ମନ୍ଦିର ମଜବୁତ ରହିବ।
ସରକାରଙ୍କୁ ଆଉ ପ୍ରଶାସନକୁ ଆଉ ଆମର ଯିଏ ମୁଖ୍ୟ ଦାୟିତ୍ୱରେ ଟ୍ରଷ୍ଟି ବୋର୍ଡ଼ ଅଛନ୍ତି ସେମାନଙ୍କର ଅଗୋଚର ହେଲେ ମନ୍ଦିରର ନିର୍ମାଣ ଆଉ ନିର୍ମାଣ ଯେଉଁ ପୁରାତନ ଶ୍ରେଣୀ ଲାଗିଛି ତାକୁ କାଢ଼ି ଆମର ଲୁହା ଆଙ୍ଗେଲ ଲଗାଇବା ପାଇଁ ଆମେ ଅନୁରୋଧ କରୁଛୁ।
ମନ୍ଦିର ପୁରା ନଷ୍ଟ ହେଇଯାଇଥିଲା ଏବଂ ତାକୁ ଆମେ ପ୍ଲାଷ୍ଟର କରିଛୁ ଉପରଟା, ଆଉ ଭିତରେ ମଧ୍ୟ ଗର୍ଭଗୃହରେ କିଛି କାର୍ଯ୍ୟ କରାଯାଇଛି, ଆଉ କିଛି ଅସମ୍ପୂର୍ଣ୍ଣ ରହିଛି, ଯେଉଁଟାକି ମାନେ ଆମର ଭୋଗମଣ୍ଡପ ସେ ତାଳ ଶ୍ରେଣୀ ଗୁଡ଼ିକ ନଷ୍ଟ ହେଇଗଲାଣି, କ୍ଷୟ ହେଇଗଲାଣି। ସେ ତ 1800-1900 ବର୍ଷର, ଏବଂ ଏଇ ମାନେ ମୁଖ୍ୟ ତାଳ ଶ୍ରେଣୀ ମଧ୍ୟ ନଷ୍ଟ ହେଇଗଲାଣି। ତାକୁ ମାନେ ଆମର ଫାଟ ମଧ୍ୟ ଅନେକ ଦେଖାଯାଇଛି।